ଆଜି ଗୋଟେ ଝାରସୁଗୁଡ଼ାନେ ଥିଲା ହେକ୍ଟର ଗାଡ଼ି ଟେଷ୍ଟ ଡ୍ରାଇଭ୍। ଆଉ ମୁଇଁ ଆଉ ରବିକେ କହିଲି, ଚାଲ ଯିମା ବୋଲି ଟେଷ୍ଟ ଡ୍ରାଇଭ୍। ଆଉ ମୁଇଁ ଆଉ ରବି ସିଧା ବାହାରି ଗଲୁ ନା ଟେଷ୍ଟ ଡ୍ରାଇଭ୍ର ଲାଗି, ପୁରା ରେଡି ଫେଡି ହେଇକରି। ଆଉ ମୁଇଁ ସିଧା ଭିତରକେ ଏଣ୍ଟ୍ରି କରିଥିଲି। ଆଉ ଦେଖିପାରୁଥିବେ କେତେ ବଡ଼ ଅଛି ସେ ସନରୁଫ। ଆଉ ଫିଲହାଲ ଆମେ ପହଞ୍ଚିଲୁ ଏଟା ଟୋଲଗେଟ୍ ପାଖାପାଖି କି। ଆଉ ତାରପରେ ଆମେ ଟେଷ୍ଟ ଡ୍ରାଇଭ୍ ଦେଇକରି ଖୋଜିଲୁ ଆମେ ବିରିୟାନୀ ଦୋକାନ। ଆଉ ବହୁତ ବଢ଼ିଆ ବିରିୟାନୀ ଦୋକାନଟା ପାଇଲୁ ମୁଁ ଚାଲ। ଆଉ ଏଇଟା ହେଲା ବିରିୟାନୀ ପ୍ଲାଜା, ଦେଖିପାରୁଥିବେ ଏଇଟା ସଲଭାର ଛକ ପାଖେ ଅଛି। ଆଉ ଫିଲହାଲ ଏମାନେ ବହୁତ ବଡ଼ ହାଣ୍ଡିରେ ବନାସନ୍, କାହିଁକି ବହୁତ ଭିଡ଼ ଭାଡ଼ ଏଇନ। ତ ଆମେ ବି ଏଇଟା ଦେଖିଲୁ, ତାଙ୍କର କଷ୍ଟ ଥିଲା 120 ଟଙ୍କା। ଆଉ ଦେଖିବୁ ତ ପ୍ରାୟ ସରିଗଲାନ, ଆମେ କାହିଁକି ଲେଟ୍ରେ ଯାଇଥିଲୁ, ତ ତାଙ୍କର ଏଇଟା ଦେଖେଇଦେଲେ ମତେ ହିଁ। ଆଉ କିଛି ସମୟ ପରେ ୱେଟ୍ କଲା ପରେ ପଳେଇ ଆସିଲା ଆମର ବିରିୟାନୀ ପ୍ଲେଟ୍। ଏଇନ ଅଣ୍ଡା ଗୋଟେ ଥିଲା, ଲେଗ୍ ପିସ୍ ଥିଲା, ଆଉ କାଣା ଥିଲା ଚલો ମୁଇଁ ଆଗକେ ଦେଖଉଛେଁ। ତ ବହୁତ କଲର୍ ବି ବହୁତ ବଢ଼ିଆ ଥିଲା, ଦେଖିପାରୁଥିବେ। ଆଉ ମୁଇଁ ଫାର୍ଷ୍ଟ ଯେତେବେଳେ ଖାଇଲି ତ ଟେଷ୍ଟ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ଭାବିଲି କି ଚલો ଲେଗ୍ ପିସ୍ ଅଛେ କି ନି, ତ ଭିତରେ ଥିଲା ଆକ୍ଚୁଆଲି ଲେଗ୍ ପିସ୍ଟା ବି ଥିଲା। ଆଉ 120 ଟଙ୍କାରେ ବହୁତ ବଢ଼ିଆ ଦଉଛନ୍। ଆଉ ଆଗଲର ବିରିୟାନୀ ଭିଡ଼ିଓରେ ତ ବହୁତ ସାରା ପ୍ୟାର ଦେଲ, ମୁଇଁ ଭାବୁଛେଁ ଏଇ ଭିଡ଼ିଓରେ ବି ହେନ୍ତା ପ୍ୟାର ଦେବେ ବୋଲିକିରି। ଆଉ ଆପଣମାନକେ ଯଦି ଆମର ଭିଡ଼ିଓ ମାନେ ଭଲ ଲାଗୁଛେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ ଏନ୍ତେ ନ ପ୍ୟାର ଦଉଥନ୍। ରହୁଛେ ମୁଇଁ, ଟାଟା, bye bye, see you, see you.